ଓଡ଼ିଶାରେ ଶ୍ୱେତ ବିପ୍ଳବ ଆରମ୍ଭ। ଗୋପାଳନ ବିକାଶ ଦିଗରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଏଣିକି ଓଡ଼ିଶାର ଗୋ ଚାଷୀଙ୍କୁ ମିଳିବ ଅନେକ ସୁବିଧା ସୁଯୋଗ। ସେନେଇ ଆଜି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ଜାତୀୟ ଡାଏରୀ ବିକାଶ ବୋର୍ଡ ଏନ୍ଡିଡିବି ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କଟକ ବାରଙ୍ଗରେ ଥିବା ଓମ୍ଫେଡ୍ ପ୍ଲାଣ୍ଟରେ ମୁଖ୍ୟମନ୍ତ୍ରୀ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ରାଜ୍ୟର ଗୋପାଳକଙ୍କୁ ଉନ୍ନତ ମାନର ଗାଈ ଯୋଗାଇଦେବେ। ପ୍ରାଥମିକ ପର୍ଯ୍ୟାୟରେ ଏନ୍ଡିଡିବି ଜରିଆରେ ଅନ୍ୟ ରାଜ୍ୟରେ ବିଭିନ୍ନ ପ୍ରଜାତିର 4000 ଗାଈ ଓଡ଼ିଶା ଚାଷୀମାନେ ବିନା ଅସୁବିଧାରେ ପାଇପାରିବେ। ଏହାକୁ ଆଗାମୀ ଦିନରେ କିପରି 10,000 ପରିବର୍ତ୍ତନ କରାଯିବ, ତାହା ଉପରେ ଆଲୋଚନା କରାଯିବ। ଏହା ସହ ଓମ୍ଫେଡ୍ ଜାତୀୟ ଡାଏରୀ ବିକାଶ ବୋର୍ଡ ସହଯୋଗରେ ରାଜ୍ୟରେ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାର ଯୋଜନା ଓଡ଼ିଶାର ଗୋପାଳକଙ୍କୁ ଗୋବର ବ୍ୟବହାର ମାଧ୍ୟମରେ ଅଧିକ ଲାଭ ଆଣିଦେବ। ଗୋବରରୁ ଗ୍ୟାସ୍ ଉତ୍ପାଦନ କରି ସେମାନେ ନିଜେ ବ୍ୟବହାର କରିବା ସହ ବଳକା ଗ୍ୟାସ୍ ବିକ୍ରି କରିପାରିବେ ଏବଂ ଗୋବରରୁ ବାୟୋଗ୍ୟାସ୍ ବାହାରିବା ପରେ ସେହି ଅଦରକାରୀ ଗୋବରକୁ ଚାଷ ଜମିରେ ମଧ୍ୟ ବ୍ୟବହାର କରିପାରିବେ ଗୋପାଳକ। ଏହା ବ୍ୟତୀତ ଆଗାମୀ ଦିନରେ ଗୁଜରାଟ ଭଳି ଓଡ଼ିଶାରେ 100 ମିଲିୟନ ଦୁଗ୍ଧ ପ୍ଲାଣ୍ଟ ତିଆରି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 775 କୋଟି ଟଙ୍କା ମୂଲ୍ୟର 22ଟି ଦୁଗ୍ଧ ପରିବହନ ଯାନ ରାଜ୍ୟର ଗୋପାଳକ ଓ ଦୁଗ୍ଧ ଉତ୍ପାଦକଙ୍କ ଲାଭ ପାଇଁ ଶୁଭାରମ୍ଭ କରିଛନ୍ତି।
ଏଣୁ ଓମ୍ଫେଡ଼କୁ ଆହୁରି ଆଗକୁ ନେବା ପାଇଁ ଆଜି ଦିନରେ ଯେଭଳି ଭାବରେ ଆମର ମୁଣ୍ଡ ପିଛା ପ୍ରଡ଼କ୍ସନ୍ ଆଜି ବହୁତ କମ୍ ଅଛି ଜାତୀୟ ତୁଳନାରେ। ଆଜି ଭାରତ ବର୍ଷ ବିଶ୍ୱରେ ପ୍ରଥମ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏବଂ ସେଥିରେ 471 ଗ୍ରାମ ପର୍ ହେଡ଼୍, ବ୍ୟକ୍ତି ପିଛା ଆଜି ପ୍ରଡ଼କ୍ସନ୍ ଆଜି ଭାରତବର୍ଷ କରୁଛି ବିଶ୍ୱରେ ପ୍ରଥମ ହିସାବରେ। 25% କେବଳ ଭାରତ ପ୍ରଡ଼କ୍ସନ୍ କରୁଛି। ସେ କ୍ଷେତ୍ରରେ ଆମେ ଟିକେ ପଛୁଆ ଅଛନ୍ତି। 156 ଗ୍ରାମ ଆମେ ପର୍ ଡେ, ପର୍ ମୁଣ୍ଡ ପିଛା ଆମେ ଆଜି ପ୍ରଡ଼କ୍ସନ୍ ହେଉଛି। ଏହାକୁ ଆମେ ଆଗାମୀ ଦିନରେ କେମିତି ମାନେ 250 ଗ୍ରାମ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଆମର ବଢ଼ିପାରିବ, ଏ ପ୍ରକାରର ବଡ଼ ମିଶନ ନେଇକି ଯାଉଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତାଙ୍କର ସୁରକ୍ଷା ପାଇଁ ଏବଂ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଆମେ ଗୋମାତା ଯୋଜନା ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ସ୍କିମ୍ ମାଧ୍ୟମରେ ଆମେ ସିଧାସଳଖ ଭାବରେ ତାଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରୁଛୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ମୁଁ ଶ୍ଵେତ ବିପ୍ଳବ କଥା କହିଲି, ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବରେ ଦେଖିବା ପାଇବେ ଏବଂ ଆମେ ମଧ୍ୟ ଗୁଜୁରାଟ ଭଳିଆ ବାରାଣସୀରେ ଯେଉଁ ପ୍ଲାଣ୍ଟ ହେଇଛି, ସେଭଳିଆ 100 ମିଲିୟନ ଟନ୍ କାପାସିଟିର ପ୍ଲାଣ୍ଟ ଯେତେବେଳେ ଆମେ କରିବୁ, ଆପଣମାନେ ବି ଜାଣିବେ ନିଶ୍ଚିତ ଭାବରେ ଓଡ଼ିଶା ଆଗଉଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।